ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଏକଦମ ବିନ୍ଦାସ ଥିବେ। ତ ଆଜିର ଯେଉଁ ବ୍ଲଗ୍ଟି ହେବ ନା, ସ୍ପେସିଆଲି ସେଇଟା ଫୁଲୋରୀ ଅମାବାସ୍ୟା ବା ମହାଳୟା ଅମାବାସ୍ୟାର ପୂଜା, ଯେଉଁଥିରେ କି ମା ବଜ୍ର ମହାକାଳୀଙ୍କୁ ପୂଜା କରାଯାଏ। ଏଇ ପୂଜା ସ୍ପେସିଆଲି ସ୍ତ୍ରୀ ଲୋକମାନେ ହିଁ କରିଥାନ୍ତି, ଯାହା ଘରେ ଥାଏ ସେମାନେ କରିଥାନ୍ତି, ଆଉ ତା ସହିତ କିଛି ଜଣ ମାନସିକ ରଖିକି ମଧ୍ୟ କରିଥାନ୍ତି। ତ ପୂଜା ମାନେ ତ ଯେମିତି ସମସ୍ତେ ଜାଣିଛନ୍ତି, ପିଠା, ମିଠା, କ୍ଷୀରି, ବାକି ସବୁ ଯେମିତି ଘରେ ବନାଯାଏ ପୂଜା କରିବା ପାଇଁ। କିନ୍ତୁ ଏଇ ପୂଜାର ସ୍ପେସିଆଲ ଜିନିଷଟା ହେଲା ଆର୍ଦା ବା ଆରଦ୍ରା ଆଉ ସାଙ୍ଗରେ ଆମ୍ବିଳ। ଭିଡ଼ିଓକୁ ପୁରା ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ। ତ ଫାଷ୍ଟ ମୁଁ ଏଠି ନା ସୁଜି ପିଠା ବନା ଚାଲିଥିଲା, ତ ମୁଁ ଗଢ଼ୁଥିଲି ଆଉ ଏଠି ମୋ ବଡ଼ ଯାଆ ଛାଣୁଥିଲେ ପିଠା। ତ ଦେନ୍ ଏଠି ଅଟା କାକରା ବନା ଯାଇଥିଲା। ତ ପୂଜା ଗହଳି ଭିତରେ ସବୁ ଜିନିଷର ରେସିପି ଦେବା ତ ଜମାରୁ ବି ପସିବୁଲ୍ ନୁହଁ। ତଥାପି ମୁଁ ଆପଣଙ୍କୁ ଆର୍ଦା ରେସିପିର ଟିକେ ଟିକେ ହିଣ୍ଟସ୍ ତ ଦେଇଦେବି, ସେଥିପାଇଁ ଆପଣ ଭିଡ଼ିଓ ପୁରା ଦେଖିବାକୁ ପଡ଼ିବ। ତ ଯେହେତୁ ଏଇ ପୂଜାଟା ମୋ ବାପାଙ୍କ ଘରେ ନଥିଲା ବା ମା ଘରେ ନଥିଲା, ତ ଶାଶୁ ଘରେ ଏଇ ପୂଜା ମୋ ପାଇଁ ବହୁତ ନୂଆ ଥିଲା। ଏଇଟା ମୋର ତୃତୀୟ ବର୍ଷର ବ୍ରତ ଥିଲା। ତ ଏଇ ପୂଜାର ଗୋଟେ ନୂଆ ଜିନିଷ ମୁଁ ଦେଖିବାକୁ ପାଇଥିଲି କି ସାହି ପଡ଼ିଶାଙ୍କ ସାତ ଘରୁ ଏମିତି ଚାଉଳ ଆଉ ପଇସା ଅଣାଯାଏ କିମ୍ବା କିଛି ବି ପନିପରିବା ଅଣାଯାଏ, ଆଉ ଯେଉଁ ଜିନିଷକୁ ଆମର ପ୍ରସାଦରେ ଦିଆଯାଏ ଆଉ ମାଆଙ୍କ ପାଖରେ ଭୋଗ ଲଗାଯାଏ। ତ ଏଠି ଆମର ବିରି ବରା ବନା ଚାଲିଥିଲା। ତ ବରା ପୂଜା କରିବା ସହିତ ଆମର ଆଉ ଗୋଟେ ସ୍ପେଶିଆଲ ଜିନିଷ ବି, ଯେଉଁଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଏଠି ନା ଆର୍ଦା ହାଣ୍ଡି, ଯେଉଁଟାକି ଆମର ପିତ୍ତଳ ହାଣ୍ଡି, ଆଉ ଆମ୍ବିଳା ହାଣ୍ଡି ମାନେ ଆମର ମାଟି ହାଣ୍ଡିରେ ପ୍ରଥମେ ମାଆଙ୍କୁ ସମର୍ପଣ କରିକି କଳା ସିନ୍ଦୁର ଲଗାଯାଏ। ଯେହେତୁ ଏଇ ପୂଜା ବହୁତ ନିଷ୍ଠାରେ ହୁଏ, ତ ଟିକେ ଏଥିରେ ସାବଧାନ ରହିବାକୁ ପଡ଼ିଥାଏ। ତ ଫାଷ୍ଟ ମୁଁ ଏଠି ଆର୍ଦା ବସେଇବା ଷ୍ଟାର୍ଟ କରିଦେଇଛି, ଯେଉଁଥିପାଇଁ ମୁଁ ଏଠି ପିତ୍ତଳ ହାଣ୍ଡିକୁ ତତେଇକି ଘିଅରେ ନଡ଼ିଆ ପାତିକୁ ଦେଇକି ଭାଜି ନେଇଛି। ସାଙ୍ଗରେ ମୁଁ ଏଠି ଗୋଟେ କଂସା ପାଣି ଦେଇଦେଇଛି। ଯେତିକି ଚାଉଳ ବଟା ସେତିକି ପାଣି ମୁଁ ଏଠି ଦେଇଥିଲି ଆଉ ସେତିକି ଚିନି ବି ଦେଇଥିଲି। ପାଣି ଫୁଟିଲା ପରେ ଚିନି ଦେଇଥିଲି, ଆଉ ଯେଉଁ ସୋଦ ମୁଁ ରଖିଥିଲି ନା ଚାଉଳ ବଟା, ସେଥିରେ ଅଳ୍ପ ଟିକେ ଲୁଣ ମିଶାଇ ଦେଇଥିଲି। ଚିନି ପାଣି ଫୁଟିଲା ପରେ ଧୀରେ ଧୀରେ ଘାଣ୍ଟି ଘାଣ୍ଟିକି ଗୋଟେ ହାତରେ ଗୋଟେ ହାତରେ ସୋଦକୁ ଦେଇ ଦେଇଥିଲି ବା ପିଠଉକୁ ଦେଇ ଦେଇଥିଲି। ତାକୁ ମୁଁ ସେପଟେ ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ ବସାଇ ଦେଇଥିଲି ଘୋଡ଼େଇକି। ତା ଭିତରେ ମୁଁ ଏଠି ଆମ୍ବିଳ ବସାଇ ଦେଇଛି, ଯେଉଁଥିରେ କି ବହୁତ ପ୍ରକାରର ପରିବା, ସ୍ପେସିଆଲି ପାଣି କଖାରୁ ୟୁଜ୍ କରାଯାଏ, ଆଉ ନଡ଼ିଆ ପାତି ଆଉ ଗୁଡ଼ କିମ୍ବା ଚିନିରେ ଆପଣ ବନେଇ ପାରିବେ। ସାଙ୍ଗରେ ଚାଉଳ ବଟା ଦିଆଯାଏ। ତା ଭିତରେ ଏଠି ମୋ ଶାଶୁ ମା ଯିଏକି ବାକି ପୂଜାର ପ୍ରିପାରେସନ୍ କରୁଥିଲେ, ଯେମିତିକି ଗେରୁ ଲିପିକି ଚିତା ଦେବା, କାହିଁକିନା ଏଇଟା ବି ଶୁଖିବାକୁ ଟାଇମ୍ ଲାଗିବ। ଯେତେ ପର୍ଯ୍ୟନ୍ତ ଆର୍ଦା ଆମ୍ବିଳା ହେବ, ତା ଭିତରେ ଏଠି ଚିତା ଦିଆଯାଏ ଘରେ ଆମର। ତ ସବୁ ପୂଜାର କିଛି ସ୍ପେଶିଆଲ ଜିନିଷ ଥାଏ, ଯେମିତିକି ଏଇ ପୂଜାର ଚିତା ଦେବା ବି ଟିକେ ୟୁନିକ୍ ଥାଏ। ଝୋଟି ଶୁଖିବା ଭିତରେ ଏଠି ଘରର ଅନ୍ୟମାନେ ତାଙ୍କର ବରା ଆଉ ଫଳମୂଳ ଯାହା ବି ଠାକୁରଙ୍କ ପାଖରେ ଝୁଲାଯାଏ, ସେସବୁ ଜିନିଷର ମାଳ ବନେଇ ଦେଇଥିଲେ। ଆଉ ନା ଏଇ ପୂଜାରେ କୌଣସି ଜିନିଷରେ ଫୁଟଣ ଦିଆଯାଏନି। ଯେମିତି ଆମେ ଜିରା ଲଙ୍କା ଏମିତି ଫୁଟାନ୍ତି ନା ଯେକୌଣସି ରେସିପିରେ, ସେମିତି ଫୁଟଣ କରାଯାଏନି। ସବୁ ଜିନିଷ ବାସ୍ ସିଝେଇକି ହିଁ ବନାଯାଏ। ତ ଆମର ପିଠାପଣା ସାଙ୍ଗକୁ ଘରେ ତିମୁନ କ୍ଷୀରି ସାଙ୍ଗରେ ଶାଗ ବି ହେଇଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ଏଇଠି ଯେତିକି ଯାକ ଫଳ ୟୁଜ୍ କରାଯାଇଛି, ତା ସାଙ୍ଗରେ ଏଇଠି ଗୋଟେ ଦେଖନ୍ତୁ ମଝିରେ ନା ମହାକାଳ ଫଳ ଦିଆଯାଇଛି। ଆପଣମାନେ ହୁଏତ ଜାଣିଥିବେ, କଥାରେ ବି ଅଛି ମହାକାଳ ଫଳ ବହୁତ ସୁନ୍ଦର, କିନ୍ତୁ ଭିତରେ ପୁରା ପୋଡ଼ା ଅଙ୍ଗାର ଥାଏ। ତ ସେଇ ଫଳ ପୂଜା କରାଯାଏ, ବଟ୍ ଲଜିକ୍ କ'ଣ ମୁଁ କିଛି ବି ଜାଣିନି ତା ବିଷୟରେ। ତ ତା ଭିତରେ ଏଠି ମୋ ବଡ଼ ଯା ଠାକୁର ବସେଇ ଦେଇଥିଲେ। ଏଠି ଠାକୁର ଆମର ହଳଦୀ ଆଉ ଅଁଳା ପତ୍ରରେ ବାଟିକିନା ବନାଯାଏ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାହା କାହା ଘରେ ଏ ପୂଜା ପାଳନ କରାଯାଏ ଆଉ କେମିତି ପାଳନ କରାଯାଏ, ମୋ ସହିତ ନିଶ୍ଚିତ ସେୟାର କରିବେ। ତ ମାଆଙ୍କୁ ବସେଇଲା ପରେ ତାଙ୍କର ଶୃଙ୍ଗାର ବା ଯେମିତିକି ତାଙ୍କର ଯାହା ବି ଜିନିଷ ଥାଏ, ତାକୁ ଲଗେଇଲା ପରେ ମାଆଙ୍କୁ କଳା ସିନ୍ଦୁର ଲଗେଇକି ଏକଦମ ସୁନ୍ଦର ଭାବରେ ସଜେଇ ଦିଆଯାଏ। ଆମ ଘରେ ଯେମିତି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି ନିଶ୍ଚିତ କହିବେ।
ଆଉ ଟିକେ।
ଦେନ୍ ଏଠି ମାଆଙ୍କର ପୁରାପୁରି ସଜ ସରିଯାଇଛି। ତ ଆ ଭିତରେ ଆମେ ରେଡ଼ି ବି ହେଇକି ଆସିଯାଇଥିଲୁ। ଆଉ ଯିଏ ବି ଅନ୍ୟ ମାନେ ଯେଉଁମାନେ ମାନସିକ କରିକି ପୂଜା କରୁଛନ୍ତି ବା ଯାହା ଘରେ ଅନ୍ୟମାନଙ୍କ ଘରେ ଅଛି, ଆମ ଘରେ ପୂଜା କରିବା ପାଇଁ ଆସିଥିଲେ। ତ ସମସ୍ତେ ଆସିଲା ପରେ ଏଠି ନଣନ୍ଦ ଆମର ବହି ପଢ଼ୁଥିଲେ। ତ ବହି ପଢ଼ିଲା ପରେ ଏଠି ଆମର ପୂଜା କରାଯାଇଛି। ତ ମାଆଙ୍କୁ ଏଠି ପ୍ରସାଦ ଲଗେଇଲା ପରେ ନା ଯେଉଁ ପତ୍ର ଥାଏ ବଢ଼ା ଯାଇଥାଏ, ସେଇଟାକୁ ଯେଉଁମାନେ ମାନସିକ କରିଥାନ୍ତି ବା ବ୍ରତ କରିଥାନ୍ତି, ସେମାନେ ପତ୍ର କିଣିକି ଖାଆନ୍ତି। ଏଇ ପୂଜାର ଏମିତି କିଛି ନିୟମ ହିଁ ଅଛି।
ବସୁନାହାନ୍ତି ମାଉସୀ।
ପୂଜା ବସିଲେ, ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାଟିଲେ, ମାଣି କରି ଦୀପ ଜାଳିଲେ, ପାଟକେ ପାହାଡ଼ ପାରିଲେ, ହଳଦୀ ମାର୍ପା ଲଗାଇ ଶିଳପୁଆକୁ ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ।
କଣ ଏଟା ଓଦା ହେଇଗଲାଣି ତୋର ସାର୍ଟ।
ଧୂପ ଦୀପ ଦେଇ ପୂଜା କଲେ, ବଜ୍ର ମହାକାଳୀଙ୍କୁ ସ୍ଥାପନା କଲେ, ଧାନ ଗଛ, ଓଲ ଗଛ, ବଜ୍ରମୂଳି ଗଛ, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ, କଦଳୀ ନଡ଼ିଆ ଦେଇକି ମହାକାଳୀଙ୍କୁ ସୁବର୍ଣ୍ଣ ପୁସ୍ତ ଲଗାଇଲେ, କଖାରୁ ପତ୍ର ସାତ ଗୋଟି ପକାଇ ଆର୍ଦା ବାଢ଼ିଲେ।
ତ ଫାଇନାଲି ଏଠି ପୂଜା ସରିଯାଇଛି। ଆଉ ପୂଜା ସରିଲା ପରେ ସମସ୍ତେ ନିଜର ସ୍ୱାମୀମାନଙ୍କଠୁ ଶଙ୍କୁଡ଼ି ସାରିକିନା ତ ବ୍ରତ ଭାଙ୍ଗନ୍ତି ଆଉ ମାଆଙ୍କର ପ୍ରସାଦ ବି ପାଆନ୍ତି। ସାଇ ପଡ଼ିଶାରେ ବଣ୍ଟାଯାଏ। କିଛି ଏମିତି କଟିଥିଲା ଆମର ପୁରା ଦିନ ପୁରା ଫାଷ୍ଟିଂରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଦିଲ୍ ସେ ଧନ୍ୟବାଦ। ତ ମା ବଜ୍ର ମହାକାଳୀ ଆପଣମାନଙ୍କର ମଙ୍ଗଳ କରନ୍ତୁ।